ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 8 ଅଗଷ୍ଟ, ଶୁକ୍ରବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏହିଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଏକ ନୂତନ ଗବେଷଣା ଅନୁଯାୟୀ ଲିଥିୟମ ଆଲଜାଇମର ରୋଗ ପ୍ରତି ରକ୍ଷା କରିପାରିବ। ଆଲଜାଇମର ହେଉଛି ଏକ ସ୍ମୃତି ହ୍ରାସ ରୋଗ। ଏହି ଅଧ୍ୟୟନ ନେଚର ମ୍ୟାଗାଜିନରେ ପ୍ରକାଶିତ ହୋଇଛି, ଯାହାଦ୍ୱାରା ଜଣାପଡ଼ିଛି ଯେ ମସ୍ତିଷ୍କରେ ପ୍ରାକୃତିକ ଭାବରେ ଥିବା ଲିଥିୟମ ସ୍ତର ହ୍ରାସ ପାଇଲେ ସ୍ମୃତି ହ୍ରାସ ଓ ଆଲଜାଇମର ରୋଗ ହେବାର ଆଶଙ୍କା ବଢ଼େ। ମଣିଷ ଓ ମୂଷାଙ୍କ ଟିସୁ ବିଶ୍ଳେଷଣରେ ଏହି ସତ୍ୟ ପ୍ରମାଣିତ ହୋଇଛି। ଏକ ନିର୍ଦ୍ଦିଷ୍ଟ ଲିଥିୟମ ସପ୍ଲିମେଣ୍ଟ ମୂଷାଙ୍କ ସ୍ନାୟୁତନ୍ତୁ ରକ୍ଷା କରି ସ୍ମୃତି ପୁନଃସ୍ଥାପନ କରିଥିଲା। ୟୁରୋପର ବୈଜ୍ଞାନିକମାନେ କହିଛନ୍ତି ଯେ 2025 ଜୁଲାଇ ମାସ ପୃଥିବୀର ତୃତୀୟ ସର୍ବାଧିକ ଗରମ ମାସ ଥିଲା। 9 ମାସ ମହାକାଶରେ ରହିବା ପରେ 62 ବର୍ଷୀୟ ବୁଚ୍ ୱିଲମୋର ନାସାରୁ ଅବସର ନେଲେ। ସେ 25 ବର୍ଷ ଧରି ନାସାରେ କାମ କରିଥିଲେ। ବୋଇଂର ଷ୍ଟାରଲାଇନର ମିଶନରେ ସୁନିତା ୱିଲିୟମ୍ସଙ୍କ ସହ ଉଡ଼ାଣ କରିଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକାକୁ ବାହାରରୁ ଆସୁଥିବା କମ୍ପ୍ୟୁଟର ଚିପ୍ସ ଓ ସେମିକଣ୍ଡକ୍ଟର ଉପରେ 100% ଶୁଳ୍କ ଲାଗୁ କରିବେ। କିନ୍ତୁ ଯେଉଁ କମ୍ପାନୀମାନେ ଆମେରିକାରେ ଚିପ୍ସ ଉତ୍ପାଦନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ଉପରେ ଶୁଳ୍କ ଲାଗିବ ନାହିଁ। ଟ୍ରମ୍ପ କହିଛନ୍ତି, ଏହି ପଦକ୍ଷେପ ଦେଶର ଉତ୍ପାଦନ କ୍ଷମତା ବଢ଼ାଇବ। 1990ରେ ଯେଉଁଠି ଆମେରିକା 40% ସେମିକଣ୍ଡକ୍ଟର ଉତ୍ପାଦନ କରୁଥିଲା, ବର୍ତ୍ତମାନ ଏହା କେବଳ 12% ଅଛି। ଶିଶୁ ଭବନ ଓପିଡିରେ ଡାକ୍ତରଙ୍କୁ ଦେଖାଇବା ପାଇଁ ଏବେ ଘଣ୍ଟା ଘଣ୍ଟା ଧାଡ଼ିରେ ଟିକେଟ୍ କାଟିବା ଦରକାର ନାହିଁ। ଘରେ ବସି 16 ଦିନ ପୂର୍ବରୁ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଛି। ସିବିଏସ୍ଇର କଡ଼ା ନିୟମ, 75% ଉପସ୍ଥାନ ନଥିଲେ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇପାରିବେ ନାହିଁ। ସିବିଏସ୍ଇ ଅଧୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ଠାରୁ କମ୍ ରହିଥାଏ, ତେବେ ସେମାନେ ଆସନ୍ତା ବୋର୍ଡ ପରୀକ୍ଷାରେ ବସିପାରିବେ ନାହିଁ। ସହର ଉନ୍ନତି ପାଇଁ ପ୍ଲାଷ୍ଟିକ ବର୍ଜ୍ୟ ବ୍ୟବହାର କରି ସଡ଼କ ନିର୍ମାଣ କରାଯିବ। ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ କହିଛନ୍ତି, ଏହା ପରିବେଶ ଅନୁକୂଳ ଓ ସ୍ଥାୟୀ ଉପାୟ। ଏହି ପଦକ୍ଷେପ ସହର ଓ ଭିତ୍ତିଭୂମି ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସନ୍ତା 5 ଦିନ ଧରି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ଗସ୍ତ କରିବେ। ସେ ଏହି ଗସ୍ତ ସମୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଓ ଯୋଜନାଗୁଡ଼ିକୁ ସମୀକ୍ଷା କରିବେ। କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳର ଦୁର୍ଗମ ଇଲାକା ଗସ୍ତ କରି ସୁଭଦ୍ରା ଯୋଜନା ଓ ଅନ୍ୟାନ୍ୟ ଉନ୍ନତି କାର୍ଯ୍ୟ ପ୍ରଗତି ନେଇ ଅଧିକାରୀଙ୍କ ସହ ଆଲୋଚନା କରିବେ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଉପମୁଖ୍ୟମନ୍ତ୍ରୀ କୋରାପୁଟରେ ଆୟୋଜିତ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ସମ୍ବନ୍ଧୀୟ ଯୋଜନା ଓ ଆଗାମୀ ପ୍ରକଳ୍ପ ଉପରେ ମଧ୍ୟ ସମୀକ୍ଷା କରିବେ। ଓଡ଼ିଶାରେ ଖାଲି ଥିବା 22,896ଟି ଗ୍ରୁପ୍ ସି ପଦବୀ ଶୀଘ୍ର ପୂରଣ ହେବ। ଓଡ଼ିଶା ସରକାର ଦ୍ୱାରା ଗ୍ରୁପ୍ ସି ଶ୍ରେଣୀର 10ଟି ବିଭାଗରେ ଖାଲି ଥିବା 22,896ଟି ପଦବୀକୁ ଶୀଘ୍ର ଭର୍ତ୍ତି କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ସଚିବ ଏହି ନିଯୁକ୍ତି ପ୍ରକ୍ରିୟା ଅଗଷ୍ଟ 31, 2025 ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ ଭର୍ତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 8358ଟି ପଦବୀ, ପଞ୍ଚାୟତିରାଜ ବିଭାଗରେ 4042ଟି ଓ ସ୍ୱାସ୍ଥ୍ୟ ବିଭାଗରେ 3677ଟି ପଦବୀ ରହିଛି। ବର୍ତ୍ତମାନ ସରକାରୀ ଅନୁସାରେ ମୋଟ 44,909ଟି ପଦ ଖାଲି ଅଛି, ଯାହାର ପ୍ରଥମ ପର୍ଯ୍ୟାୟରେ ଅଧା ଭର୍ତ୍ତି ପାଇଁ ପଦକ୍ଷେପ ନିଆଯାଉଛି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଭୁବନେଶ୍ୱରରେ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଯୋଗ ଦେଇ ଏକତା ମେଳାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏବଂ ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ମାଧୁରୀ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଝିଅ ଧୃତି ମୋକ୍ଷା ପାଣିଗ୍ରାହୀ ଜାତିସଂଘ ଯୁବଗୋଷ୍ଠୀର ପରମାଣୁ ନିରସ୍ତ୍ରୀକରଣର ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଫାଇଲେରିଆ ରୋଗୀଙ୍କ ପାଇଁ ଆଶାର ଆଲୋକ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେଟିକ୍ ବିଭାଗ ଆୟୁର୍ବେଦ ଉପରେ ଗଭୀର ଗବେଷଣା କରି ଲୁପ୍ତପ୍ରାୟ ଔଷଧୀୟ ବୃକ୍ଷଠାରୁ ଫାଇଲେରିଆ ରୋଗ ପାଇଁ ଏକ ସଫଳ ଚିକିତ୍ସା ବିକଶିତ କରିଛି। ଏହି ନୂତନ ଆବିଷ୍କାର ରୋଗୀମାନେ ଆୟୁର୍ବେଦିକ ଉପାୟରେ ନିଜ ରୋଗର ସରଳ ସମାଧାନ ମିଳିପାରିବାର ଆଶା ଦେଉଛି। ବଲଙ୍ଗା ପୀଡ଼ିତା ଏବଂ ବାଲେଶ୍ୱର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ବିଜେଡି ପକ୍ଷରୁ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ହୋଇଛି। ବିଭିନ୍ନ ଛକରେ ପିକେଟିଂ, ବଡ଼ଦାଣ୍ଡରେ ବନ୍ଦ ପାଳନର ପ୍ରଭାବ ଏବଂ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଖଣ୍ଡପଡ଼ା ଗଡ଼ରାଜା, ଉପବାଚସ୍ପତି ଓ ପୂର୍ବତନ ମନ୍ତ୍ରୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ ଘଟିଛି। ହୃଦରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ହସ୍ତତନ୍ତ ବୁଣାକାରଙ୍କ ପାଇଁ ସରକାର ଘରେ ତନ୍ତଶାଳ ନିର୍ମାଣ ପାଇଁ 1,20,000ରୁ 1,30,000 ଟଙ୍କା ସହାୟତା ଦେବେ। ଚାରି ପର୍ଯ୍ୟାୟରେ ପାଣ୍ଠି ମିଳିବ। 6 ମାସରେ କାମ ଶେଷ କରିଲେ ପ୍ରୋତ୍ସାହନ ମିଳିବ। 1.25 ଲକ୍ଷ ବୁଣାକାର ଲାଭାନ୍ୱିତ ହେବେ। ଓଡ଼ିଶାରେ ମହିଳା ପରିଚାଳିତ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ସଂଖ୍ୟା କମ୍, ଦେଶରେ 13ତମ ସ୍ଥାନରେ ରହିଛି। ଏହା ରାଜ୍ୟ ପାଇଁ ଉତ୍ସାହଜନକ ପରିସ୍ଥିତି ନୁହେଁ, ଏହା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ମିଥ୍ୟା ଆଲୋଚନା ପ୍ରୋତ୍ସାହନ ଅଭିଯୋଗରେ ଜମ୍ମୁ କାଶ୍ମୀର ପ୍ରଶାସନ 25ଟି ପୁସ୍ତକର ପ୍ରକାଶନ ଓ ବିକ୍ରୟରେ ପ୍ରତିବନ୍ଧ ଲଗାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛି। କ୍ରାଇମବ୍ରାଞ୍ଚ 11 ଓ 12 ଅଗଷ୍ଟରେ ତଦନ୍ତ କରିବ। ହାଇକୋର୍ଟ ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ କଡ଼ା ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। 1960ର ଗୋହତ୍ୟା ନିରୋଧ ଆଇନ କଡ଼ାକଡ଼ି କରିବାକୁ ମଧ୍ୟ ଆଦେଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 7 ଦିନ ପାଇଁ ପାଣିପାଗ ପୂର୍ବାନୁମାନ ଜାରି କରିଛି। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ କାଳବୈଶାଖୀ ସମ୍ଭାବନା ଅଛି। 8, 9, 10 ଅଗଷ୍ଟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସହିତ 30ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11ରୁ 14 ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ଓ ଘଡ଼ଘଡ଼ି ରହିବ। ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା ଏ ବର୍ଷ ଅଗଷ୍ଟ 9ରେ ପାଳିତ ହେବ। ଏହି ପର୍ବକୁ କେନ୍ଦ୍ର କରି ସାରା ଦେଶରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ବଜାରଗୁଡ଼ିକରେ ବ୍ୟବସାୟିକ କାରବାର ଜୋରଦାର ହେବାର ସମ୍ଭାବନା। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ କ୍ୟାଟ୍ ଅନୁମାନ କରୁଛି, ଏ ବର୍ଷ ରାକ୍ଷୀରେ ପ୍ରାୟ 17,000 କୋଟି ଟଙ୍କାର ବ୍ୟବସାୟ ହେବ। କାନାଡ଼ାର ସରେ ସହରରେ ଥିବା କପିଲ ଶର୍ମାଙ୍କ କାଫେରେ ପୁଣି ଗୁଳିଚାଳନା ଘଟିଛି। ଗ୍ୟାଙ୍ଗଷ୍ଟାର ଗୋଲ୍ଡି ଢିଲୋନ ଏହାକୁ ନିଜେ ଦାୟୀ କରିଛି। ପୋଲିସ ତଦନ୍ତ ଆରମ୍ଭ କରୁଥିବା ବେଳେ କେହି ଆହତ ହେବାର ଖବର ମିଳିନାହିଁ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,00,2550 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 94,000 ଟଙ୍କା ଅଛି।